ବେଆଇନ ବାଲିଘାଟରେ ଚଢ଼ାଉ, ଜେସିବି ମେସିନ ସହିତ ହାଇୱା ଜବତ। କେନ୍ଦୁଝର ଚମ୍ପୁଆ ତହସିଲ ରୂପାକୁଣ୍ଡ ବୈତରଣୀ ନଦୀଘାଟରୁ ବାଲି ଚୋରା ଚାଲାଣ ସମୟରେ ଚଢ଼ାଉ କରି ଗୋଟିଏ ହାଇୱା ସହିତ ଗୋଟିଏ ଜେସିବି ଜବତ କରାଯାଇଛି। ତେବେ ମାଫିଆ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ରାତିରେ ବୈତରଣୀ ନଦୀରୁ ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରି ଜଙ୍ଗଲ ଭିତରେ ବାଲି ଡିପୋ କରି ରଖିଥିଲେ। ତେବେ ଡିପୋରେ ରଖାଯାଇଥିବା ବାଲିକୁ ନିଲାମ କରାଯିବ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଖେମୁଣ୍ଡିରେ ଆଜି ଦେଖିଲୁ ଯେ ସେ ବାଲିଘାଟରେ ଗୋଟେ ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହେଇଛି ଏବଂ ଗୋଟେ ଜାଗାରେ 26 ଟ୍ରିପ୍ ହାଇୱା ଡମ୍ପିଂ ହେଇଛି। ସେଠି ଗୋଟେ ମେସିନ୍ ହେଇଛି, ସେ ବାଲି ସବୁତକ ସିଜ୍ ହେଇଛି, ସେଟା ଅକ୍ସନ୍ ହବ ଏବଂ ମାଇନିଂ ଅଫିସର ଆମ ସାଥିରେ ଅଛନ୍ତି ଏବଂ ଗୋଟେ ମେସିନ୍ ପ୍ରକ୍ଲିନ୍ ଅଛି, ତାକୁ ବି ମଧ୍ୟ ସିଜ୍ କରାହେଇଛି। ଗୋଟେ ହାଇୱା ମଧ୍ୟ ସିଜ୍ କରାଯାଇକି ଚମ୍ପୁଆ ଥାନାରେ ରଖାଯାଇଛି। ଆଉ ଏ ଯେଉଁ ଇଲିଗାଲ ଲିଫ୍ଟିଂ ହେଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅଛି।